ନାଇଁ ନାଇଁ ବଉଳ, ମତେ ଭାରି ଡର ଲାଗୁଛି। ଘଟୁ ଘଟୁ ଯଦି କିଛି ଅଘଟଣ ଘଟିଗଲା।
ଆଲୋ ବଉଳ, ଆମ ଗାଁକୁ ଯାହାର ବର ଆସିବେ ତୁ ତ ତା ନାକରେ ପାଣି ପିଆଉ।
ଆଚ୍ଛା।
ଆଜି ତୋ ବର ଆସୁଛନ୍ତି ବୋଲି ଏମିତି ମନା କରୁଛୁ କଣ?
ହୁଁ।
ନାଇଁ ନାଇଁ, ସେ କଥା ହବନି।
ଆଉ
ଆଗେ ଗାଁ ମୁଣ୍ଡରେ ଆମକୁ ଇଣ୍ଟରଭ୍ୟୁ ଦେବେ, ତାପରେ ଯିବେ।
ନାଇଁ ଲୋ ବଉଳ, ମୁଁ ତୋ କଥା ବୁଝୁଛି ଯେ, ହେଲେ ଆମେରିକା ଫେରନ୍ତା ବାବୁ ପ୍ରଥମ ଥର ପାଇଁ ଗାଁକୁ ଆସିଛନ୍ତି। ତା ଛଡ଼ା ମୋ ଫଟୋ ମଧ୍ୟ ତାଙ୍କ ପାଖରେ ନାହିଁ, କେବେ ବି ସେ ମତେ କଲ୍ କରିନାହାନ୍ତି। ଘଟୁ ଘଟୁ ଯଦି କିଛି ଅଘଟଣ ଘଟିଗଲା।
ଆଲୋ, କିଛି ହବନି। ଆମେ ଦି ବଳ ନାଁ ବଦଳି ଦେଇ ତାଙ୍କୁ ପରୀକ୍ଷା କରିବା। ତୁ ଗଙ୍ଗା, ମୁଁ ଯମୁନା। ଦେଖିବା ଆମେରିକା ଫେରନ୍ତା ବାବୁଙ୍କ ଦମ କେତେ ଆଉ ଆମ ଗାଁ ଝିଅଙ୍କ ଦମ କେତେ।
ବଉଳ ଆସିଗଲେ ନା କଣ?
ଆସିଗଲେ ବୋଧେ। ବଉଳ, ତୁ ରେଡି ତ?
ହଁ, ମୁଁ ରେଡି।
ଜମା ପାଟି କରିବୁନି।
ହୁଁ।
ଆଜି ଆମେରିକା ଫେରନ୍ତା ବାବୁଙ୍କୁ ପାନେ ଦବା।
ଆଜ୍ଞା, ଟିକେ ଶୁଣିବେ?
ଆଜ୍ଞା, କଣ କିଛି କହିବେ?
ନାଇଁ, ମାନେ ମୁଁ କହିବା କଥା କଣ କି, ଏଇଟା ଚନ୍ଦନପୁରକୁ ଯିବା ରାସ୍ତା ତ, ଆଉ ବାଟରେ ମୋ ଗାଡ଼ିଟା ଖରାପ ହେଇଗଲା। ମୋ ଭାଇନା ଗାଡ଼ି ପାଖରେ ଅଛନ୍ତି।
ଓ ବାବୁ, ଆମ କାହିଁ ଏତେ କଥା ପଚାରୁଛନ୍ତି?
ନାଇଁ, ସେମିତି କିଛି କଥା ନୁହେଁ। ତମ ଗାଁ ପରିବେଶ ଭାରି ଭଲ ଲାଗିଲା ତ ଚାଲି ଚାଲି ଏତେ ବାଟ ଚାଲି ଆସିଲି। ଆଉ ତାପରେ ଆପଣମାନଙ୍କୁ ଦେଖି।
କଣ ଆଗରୁ ଝିଅ ଦେଖି ନାହାନ୍ତି, ଏଇଠି ଦେଖୁଛନ୍ତି?
ନାଇଁ, ଆପଣମାନେ ଖରାପ ଭାବନ୍ତୁନି। ମୋ କହିବା କଥା କଣ କି, ଏଇଟା ଚନ୍ଦନପୁରକୁ ଯିବା ରାସ୍ତା ତ?
ହଁ, ଏଇଟା ଚନ୍ଦନପୁରକୁ ଯିବା ରାସ୍ତା। ଏଇଠୁ ନାକ ସିଧା ଯିବେ, ଆଉ ତାପରେ ଦେଖିବେ ଗୋଟେ ବଡ ଦୁବ ଘାସ ଗଛ ପଡିବ, ଆଉ ତାପରେ ଟିକେ ବାଁକୁ ଯିବେ।
ହଁ ବାବୁ, ଡାହାଣକୁ ଯିବେ, ଆଗରେ ଦେଖିବେ ଗୋଟେ ବଡ ଷଣ୍ଢ ଶୋଇଛି।
ମନ୍ଦିର ବି ଥିବ।
ଅଛି। ତାପରେ ବାଁକୁ ଯିବେ, ବାଁକୁ ଯିବେ, ବାଁକୁ ଯିବେ, ବାଁକୁ ଯିବେ, ବାସ୍।
ଡାହାଣକୁ ଯିବେ, ଡାହାଣକୁ ଯିବେ, ଡାହାଣକୁ ଯିବେ,
ହଁ ବାବୁ, କଣ ଟେରା ହେଇଗଲି କି? ଆଚ୍ଛା, ଆପଣ ଚନ୍ଦନପୁର କାହାକୁ ଯିବେ, କଣ ପାଇଁ ଯିବେ, କୋଉଠୁ ଆସିଲେ, ଜଲ୍ଦି ଜଲ୍ଦି କୁହନ୍ତୁ, ଆମର କାମ ଅଛି। ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ, ଆମର ଡେରି ହଉଛି।
ଓ ମ୍ୟାଡାମ, ତମ ଗାଁରେ କଣ ସବୁ ଝିଅ ଏମିତିକା? ଏକୁଟିଆ ପୁଅମାନଙ୍କୁ ଦେଖି ଏମିତି ହୁଅନ୍ତି?
ଓ ବାବୁ, ଆମେ ଝିଅ ମାନେ କଣ ତୋ ପୁଅଙ୍କ ଦେହରେ ବାଡେଇ ହଉଛୁ? ଆମେ ପୁଅ ଦେଖିଲୁ ଆଉ ଇଏ ଆମକୁ ପୁଅ ଦେଖେଇଲେ ଆଉ।
ଯିବ ବୋଲି କହୁଥିଲ ପରା।
କୋଉଠିକି?
ଯାଉନ।
କୋଉଠିକି?
କେବେ ଯାଉନ?
କୋଉଠିକି?
ଆଲୋ ଯା ବା।
କଣ ଚାଲିଛି?
ଓ ବାବୁ, କଣ ବାଟ ଦିଶୁନି କି? ଓହୋ, ଚଷମା ପିନ୍ଧୁଛନ୍ତି ତ, ଆ ଟିକେ ଦଉନ।
କଣ?
ସେଇଟା ମ, ତମ ଚଷମାଟା ଟିକେ ଦଉନ।
କୋଉଟା ମ? ଆରେ ନାଇଁ ନା, ମୋ ଚଷମା ତମକୁ କାଇଁ ଦେବି ଯେ?
ଆରେ ତମର ପିଲାଟା ମାଗୁଛି, ଦବ ନା ମନ ଦୁଃଖ।
ଦବ ନା।
ଆରେ ମୋର, ମୁଁ ତମକୁ କାଇଁ ଦେବି? ଓହୋ, ଆରେ ଆରେ ଛାଡ଼।
ଏଠି ବାବୁ, ବାବୁ, କୋଟଟା ଆପଣଙ୍କୁ ବଢିଆ ଲାଗୁଛି।
ଆଜ୍ଞା। ହଁ, ଏଇଟା ମୁଁ ଆମେରିକାରୁ ଆଣିଛି।
କୋଉଠୁ?
ଆମେରିକାରୁ।
ମାନେ ଆମେରିକାରୁ ଆସିଛି?
ଆଜ୍ଞା।
ତା ଟିକେ ଦଉନାହାନ୍ତି।
କଣ?
ସେଇ କୋଟଟା ମ।
ଏ କୋଟଟା ତମେ କଣ କରିବ ମ?
ମୁଁ ବି ଟିକେ ପିନ୍ଧି ଦେଖିବି କେମିତି ଲାଗୁଛି।
ନାଇଁ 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 ନାଇଁ, ଏଇଟା ମୋ ସାଇଜରେ ଅଛି ନା, ଏଇଟା ତମକୁ ହବନି।
ସାଇଜ କଣ? ସାଇଜ କଣ? ସାଇଜ କଣ? ହଁ, ହବ ମତେ ହବ।
ନା, ହବନି।
ଆରେ ଦିଅନ୍ତୁ ନା।
ଆରେ ହବନି।
ଓହୋ, ଦିଅନ୍ତୁ ନା।
ଆରେ ହବନି, ଏଇଟା ମୋ ସାଇଜରେ ଅଛି।
ଦେବେନି ତ?
ନା।
ମାନେ ସତରେ ଦେବେନି ତ?
ସତରେ ଦେବିନି।
ଏଇଟା ହଉଛି ଆମ ଗାଁ, ମୁଁ ଯାହା ଚାହିଁବି ସେୟା କରିବି। ଚାଲ ବାବା।
ଆରେ ତମ ଗାଁ ବୋଲି କଣ ଜବରଦସ୍ତ କରିବ? ଓହୋ, ଆରେ ଛାଡ଼।
ଏଠି ବାବୁ, ଆପଣ ନିଶା ପାଣି କିଛି ପିଅନ୍ତି କି?
ଆଜ୍ଞା। ନା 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 ନା, ମୁଁ କିଛି ନିଶା ପାଣି କରେନି।
ଆମ ଗାଁରେ କିନ୍ତୁ ସେ ସବୁ କିଛି ମିଳେନି, ଖାଲି ପାନ ମିଳେ।
ଭଲ ହେଲା। ନା, ପାନ ବି ମୁଁ ଖାଏନି।
ନିଅନ୍ତୁ ନା, ଖଣ୍ଡିଏ ନିଅନ୍ତୁ।
ନା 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 ନା, ଖାଏନି। ଆରେ ମୁଁ ଖାଏନି ପାନ।
ଆରେ ନିଅନ୍ତୁ, ମୋ ମନ ଦୁଃଖ ନ ଖାଇଲେ ନିଅନ୍ତୁ।
ଆରେ ତମ ମନ ଦୁଃଖ ହବ ବୋଲି କଣ ମୁଁ ଯେଟା ନ ଖାଏ ସେଟା ଖାଇବି?
ଆରେ ନିଅନ୍ତୁ ନା।
ଆରେ ନା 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 ନା, ମୁଁ ଖାଏନି ପାନ।
ଏଠି ବାବୁ, ଏ ପାନ ଭିତରେ ନା ଆମ ଗାଁ କୁଆଁରୀ ଝିଅଙ୍କ ମନ ଅଛି।
ଆଜ୍ଞା। ମୋ କଥା ଶୁଣ, ସେ କୁଆଁରୀ ଝିଅକୁ ମନ ଥାଉ କି ଯାହା ବି ଥାଉ, ପାନ ମୁଁ ଖାଏନି।
ବହୁତ ଫୁଲେଇ ହଉଛନ୍ତି, ପାନ ଖାଇବେନି। ହଉ ଦେଖିବା କେମିତି ଖାଇବେନି ଆଉ।
ଆରେ ମୁଁ ଖାଏନି। ଓହୋ, ଆରେ ଛାଡ଼। ଆରେ ଓହୋ, ଏଇଟା ପାନ ନା ବିଷ ମରିଚ ଲଙ୍କା? ଓହୋ, କି ରାଗ! ହେଠି ମ୍ୟାଡାମ, ଗୋଟେ କଥା ନା ଠିକ କଥା କହିଲେ ମ, ଇଏ ପାନ ଭିତରେ ତମ ମାନଙ୍କ କୁଆଁରୀ ଝିଅଙ୍କ ମନଟା ଅଛି।
ବଉଳ, ଚାଲ ଏଠୁ ପଳେଇବା।
କାହିଁକି?
ଏ ବାବୁଟା ଭଲ ଲୋକ ନୁହନ୍ତି, ଆଖି ମାରୁଛନ୍ତି।
କଣ ହେଇଛି କଣ? ଚାଲ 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 ଚାଲ।
ଆରେ ଓ ମ୍ୟାଡାମ, କୁଆଡେ ଚାଲିଲେ? ଏମିତି ନିରଳାରେ ଦେଖା ହେଲେ, କଥା ହେଲେ, ଆଉ ସେମିତି ସେମିତି ଚାଲିଯିବେ, କିଛି ଦେବେନି?
କଣ?
ତମ ନାଁ, ଗାଁ ଆଉ ଠିକଣା?
ମୁଁ ଗଙ୍ଗା ଆଉ ଇଏ ମୋ ଭଉଣୀ ଯମୁନା, ଆମ ଗାଁ ମଞ୍ଜୁ ମାଷ୍ଟ୍ରାଣୀଙ୍କ ଝିଅ।
ହଁ ଆଜ୍ଞା, ପିଲାଟି ଦିନରୁ ମୋ ବାପା ମରି ଯାଇଛନ୍ତି।
ଥାଉ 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 ଥାଉ, ଏତେ ଇମୋସନାଲ ହବା ଦରକାର ନାହିଁ। ତାହେଲେ ତମେ କହୁଛ ତମେ ଗଙ୍ଗା, ଇଏ ଯମୁନା।
ହଁ।
ତାମାନେ ଗଙ୍ଗା ଯମୁନା, ନା ନା, ଯମୁନା ଗଙ୍ଗା, ଗଙ୍ଗା ଯମୁନା, ଏଇଟା ଠିକ ତ?
ହଁ ହଁ।
ତମେ ତାହେଲେ ଚନ୍ଦନପୁରର ମଞ୍ଜୁ ମାଷ୍ଟାରଙ୍କ ଝିଅ ଯମୁନା, ଯାହାକୁ ମୋ ଡାଡ ଦେଖି ପସନ୍ଦ କରିଛନ୍ତି। ମୁଁ ହେଉଛି ତମ ପ୍ରସ୍ତାବିତ ବର ହିମାଳୟ ମଙ୍ଗରାଜ, ଆଉ ମୋର ବି ତମେ ବହୁତ ପସନ୍ଦ। ଆଉ ଏତେ ବାଟ କଷ୍ଟ କରି ତମ ଘରକୁ କାହିଁକି ଯିବି? ଏଇଠି ତମ ହାତରେ ମୁଦି ପିନ୍ଧାଇ ମୋ ରାସ୍ତାରେ ଫେରିଯିବି।
ବଉଳ, ଇଏ କଣ ମୋ ହାତରେ ମୁଦି ପିନ୍ଧେଇବା କଥା କହିଲେଣି?
ଭଲ ଆଲୋ ପିନ୍ଧିଦେ ପିନ୍ଧିଦେ।
ନାଇଁ ବଉଳ।
ଆରେ ମୁଁ ପିନ୍ଧିଦେବି, ତା ନହେଲେ ତୁ ପିନ୍ଧିବୁ। ଆରେ ଏଥିରେ ଅସୁବିଧା କଣ?
ବଉଳ, ମତେ ଡର ଲାଗୁଛି।
କିଛି ହବନି, ପିନ୍ଧିଦେ।
ଆରେ କଣ ଭାବୁଛ? ଆସ, ହାତ ଦେଖ।
କଣ ଅଛି? ଆଲୋ ଏଇ, ତୋର ମୋର ସିନା ଦେହ ଅଲଗା, ହେଲେ ଆତ୍ମା ପରା ଗୋଟିଏ। ତୁ ପାମ